Hello everyone and welcome to SBBM Smart Classes. ତ ବନ୍ଧୁଗଣ, ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କିମ୍ବା ଶିଶୁ ବିକାଶ ସ୍କଲାରସିପ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି, ତ ଆଜି ଆମେ ସୋସିଆଲ ସାଇନ୍ସର କିଛି କୋଶ୍ଚିନ୍କୁ ଡିସ୍କସନ୍ କରିବା। ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ଆପଣମାନେ କେହି ବି ଗୋଟିଏ ବି କ୍ଲାସ୍କୁ ମିସ୍ କରନ୍ତୁ ନାହିଁ। ଠିକ୍ ଅଛି, ବୋଥ୍ ଟିଚମେଣ୍ଟ ଆଉ ୟୁଟ୍ୟୁବରେ। ଠିକ୍ ଅଛି, ତ ଆପଣମାନଙ୍କୁ ଗୋଟିଏ ମାତ୍ର ରିକ୍ୱେଷ୍ଟ ରହିବ, ଆପଣମାନେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଠିକ୍ ଅଛି, ଲାଇକ୍ ଆଉ ସେୟାର କରିଚାଲିବ। ଠିକ୍ ଅଛି, ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ଆସିପାରିବ। ଠିକ୍ ଅଛି, ତାହେଲେ ଦେଖନ୍ତୁ, ଆପଣମାନେ ଯେତେବେଳେ ଜଏନ୍ କରିବେ ତ ଆପଣମାନେ ଏହି ଆଇଡ଼ିଟିକୁ ୟୁଜ୍ କରିବେ, କ୍ଲାସରୁମ୍ ଆଇଡ଼ି, ଯେଉଁଟାକି ଆପଣଙ୍କୁ ସମ୍ପୂର୍ଣ୍ଣ ଫ୍ରି କ୍ଲାସ୍। ଓକେ, ଦିନକୁ ପ୍ରାୟ 3 ଘଣ୍ଟାରୁ ଅଧିକ କ୍ଲାସ୍ ହୁଏ। ଠିକ୍ ଅଛି, ଦିନକୁ ପ୍ରାୟ 3 ଘଣ୍ଟା ପ୍ଲସ୍। ଯଦି ଆପଣମାନେ ଏନରୋଲ୍ କରିନାହାନ୍ତି, ତେବେ ଏନରୋଲ୍ କରିଦେବେ। ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ଆପଣମାନେ ଏନରୋଲ୍ କରିପାରିବେ। ଠିକ୍ ଅଛି, ଆପଣମାନଙ୍କୁ ସବୁ କ୍ଲାସ୍ ପ୍ରୋଭାଇଡ଼ କରି ଦିଆଯାଉଛି। ଠିକ୍ ଅଛି, ସବୁ ପ୍ରକାରର କ୍ଲାସ୍ ଆପଣମାନେ ଆମର ଚ୍ୟାନେଲରୁ ପାଇପାରିବେ। ଠିକ୍ ଅଛି, କମ୍ପ୍ଲିଟଲି ସିଲାବସ୍। ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନାହାନ୍ତି, ତେବେ ଆପଣ ସିମ୍ପଲି ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ଼୍ କରନ୍ତୁ, ସର୍ଚ୍ଚ କରନ୍ତୁ All Odisha Private School Association, କିମ୍ବା ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ମଧ୍ୟ ଜଏନ୍ କରିପାରିବେ। ତାହେଲେ କାଳ ବିଳମ୍ବ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। କୋଶ୍ଚିନ୍ ନମ୍ବର 1, ବହୁତ ଇଜି କୋଶ୍ଚିନ୍। ଠିକ୍ ଅଛି, ଆପଣମାନେ ୟାକୁ ଜମାରୁ ବି ଭୁଲ କରିବେ ନାହିଁ। କୋଶ୍ଚିନ୍ ନମ୍ବର 1, ସୂର୍ଯ୍ୟ ମନ୍ଦିର କେଉଁଠାରେ ଅଛି? ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର। ଆନ୍ସର୍ କମେଣ୍ଟ, ଆନ୍ସର୍ ଦେଖନ୍ତୁ କୋଶ୍ଚିନ୍ 1ର। ଠିକ୍ ଅଛି, ସୂର୍ଯ୍ୟ ମନ୍ଦିର ଆପଣମାନେ ଜାଣିଛନ୍ତି, ସୂର୍ଯ୍ୟ ମନ୍ଦିର କୋଣାର୍କରେ। ଠିକ୍ ଅଛି, କୋଣାର୍କ ସୂର୍ଯ୍ୟ ମନ୍ଦିର ପାଇଁ ଫେମସ୍। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 2, ଅଧିକ ସମୟ ନେବିନି, ଶୀଘ୍ର ଶୀଘ୍ର ସାରିବା ପାଇଁ ଟ୍ରାଏ କରିବି। ଓକେ, କୋଶ୍ଚିନ୍ ନମ୍ବର 2, ପୁରୀ କ'ଣ ପାଇଁ ପ୍ରସିଦ୍ଧ? क्या क्वेश्चन तुम पूछते हो हमको? हाँ, ପୁରୀ କ'ଣ ପାଇଁ ପ୍ରସିଦ୍ଧ? क्या बात है! ଅପସନ୍ ବି, ଜଗନ୍ନାଥ ମନ୍ଦିର। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପାଇଁ ପୁରୀ ପ୍ରସିଦ୍ଧ। ଠିକ୍ ଅଛି, ଆପଣମାନେ ଏଇ କୋଶ୍ଚିନ୍ ଜାଣିଛନ୍ତି। ଆସନ୍ତୁ, ଏଇ କୋଶ୍ଚିନ୍ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। 3 ନମ୍ବର କୋଶ୍ଚିନ୍କୁ ଦେଖ, ହାୱା ମହଲ। ଠିକ୍ ଅଛି, ହାୱା ହାୱାଇ ନୁହଁ, ହାୱା ମହଲ କେଉଁଠାରେ ଅଛି? ହାୱା ମହଲ କରିପାରିବେ? ଠିକ୍ ଅଛି, 3 ନମ୍ବର କୋଶ୍ଚିନ୍କୁ ଦେଖ, ହାୱା ମହଲ ମନେ ରଖିବେ, ହାୱା ମହଲଟା ଜୟପୁରରେ ଅଛି। ଠିକ୍ ଅଛି, ହାୱା ମହଲ କେଉଁଠି ଅଛି? ଜୟପୁର। ଓକେ, ଜୟପୁର ଗଲେ ଆମେ ହାୱା ମହଲ ଦେଖିବା। ଠିକ୍ ଅଛି, ତାହେଲେ ପରବର୍ତ୍ତୀ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। ବହୁତ କମ୍ ସମୟ ନେବି, ଅଧିକ ସମୟ ବି ନେବି ନାହିଁ, ବହୁତ ସର୍ଟ ଭିଡ଼ିଓ। ଠିକ୍ ଅଛି, 4 ନମ୍ବର କୋଶ୍ଚିନ୍କୁ ଆସ। ତାଜମହଲ କେଉଁଠାରେ ଅବସ୍ଥିତ? ବହୁତ ଇଜି। ତାଜମହଲ କେଉଁଠାରେ ଅବସ୍ଥିତ? ତାଜମହଲ, ଆମେ ଆଗ୍ରା ଗଲେ ତାଜମହଲ ଦେଖିବା। ୟେସ୍ ଅର୍ ନୋ? ପିଲାମାନେ, ଲାଇକ୍ ଆଉ ସେୟାର ଟିକେ କରିଚାଲିବ ନା? ଆଗ୍ରା ଯିବା। ପରବର୍ତ୍ତୀ କୋଶ୍ଚିନ୍ ଆସ। 5 ନମ୍ବର କୋଶ୍ଚିନ୍ ଦେଖ, ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅଛି? ଠିକ୍ ଅଛି, ସ୍ୱର୍ଣ୍ଣ ମନ୍ଦିର କରିପାରିବ? ଅପସନ୍ ଡି ଦେଖାଯାଉନି। ଓକେ, ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅଛି? ପଞ୍ଜାବର ଅମୃତସର। ଠିକ୍ ଅଛି, ପଞ୍ଜାବର ଅମୃତସରଠାରେ ସ୍ୱର୍ଣ୍ଣ ମନ୍ଦିର ରହିଛି। କେବଳ ଟିକେ ଟିକେ ଦେଖିଦେବେ, ଆରାମସେ ମନେ ରହିଯିବ। ଓକେ, ଏଇଟା ବହୁତ ଇଜି କୋଶ୍ଚିନ୍। ଠିକ୍ ଅଛି, ୟାକୁ ତ ଜମାରୁ ବି ଭୁଲ କରିବେ ନାହିଁ। 6 ନମ୍ବର କୋଶ୍ଚିନ୍କୁ ଦେଖ, ତାମିଲନାଡ଼ୁର ରାଜଧାନୀ। ଓକେ, ତାମିଲନାଡ଼ୁର ରାଜଧାନୀ ଚେନ୍ନାଇ, ଅପସନ୍ ସି ଚେନ୍ନାଇ।
ତାମିଲନାଡ଼ୁର ରାଜଧାନୀ ଚେନ୍ନାଇ। ଏବେ 3, 4, ସରି, 7 ନମ୍ବର କୋଶ୍ଚିନ୍କୁ ଆସ। 7 ନମ୍ବର କୋଶ୍ଚିନ୍, ନିମ୍ନସ୍ଥ କେଉଁଟି କୋଲକାତାରେ ନାହିଁ? କେଉଁଟା କଲିକତାରେ ନାହିଁ ଟିକେ ଦେଖିଲ। କେଉଁଟା କୋଲକାତାରେ ନାହିଁ? କୋଲକାତାରେ ଇଡେନ୍ ଗାର୍ଡେନ୍ ଅଛି, ହଁ କି ନା? ଭିକ୍ଟୋରିଆ ମେମୋରିଆଲ ହଲ୍ ବି ଅଛି, ବେଲୁର ମଠ ବି ଏଇ କୋଲକାତାରେ ଅଛି। କିନ୍ତୁ ଏଇ ରାଜଘାଟ ନା, ଏଇ ରାଜଘାଟଟା ଦିଲ୍ଲୀରେ ଅଛି। ବୋଲୋ କି ରାଜଘାଟ କ'ଣ ନା ମହାତ୍ମା ଗାନ୍ଧୀଙ୍କର ଗୋଟେ ମେମୋରିଆଲ ରହିଛି। କେଉଁଟା? ଯେଉଁଠି ମହାତ୍ମା ଗାନ୍ଧୀଙ୍କର ମେମୋରିଆଲ ରହିଛି। ଆଉ ତ ସେଇଟା କେଉଁଠି ଅଛି? ରାଜଘାଟ ଦିଲ୍ଲୀରେ। ଓକେ, ଏଇଟା କୋଲକାତାରେ ନାହିଁ। ଠିକ୍ ଅଛି, चलो ପରବର୍ତ୍ତୀ କୋଶ୍ଚିନ୍ को जाएंगे हम। ଆସ ଆସ ଆସ। ଦେଖ, 8 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। ସମୟ ବହୁତ କମ୍ ନେବି। ପଶ୍ଚିମବଙ୍ଗ ମାନେ ୱେଷ୍ଟ ବେଙ୍ଗଲର କ୍ୟାପିଟାଲ କ'ଣ ହେବ? ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗର ରାଜଧାନୀ। ପଶ୍ଚିମବଙ୍ଗର ରାଜଧାନୀ କେଉଁଟା ହେବ? କୋଲକାତା, ମେଦିନପୁର, ଦାର୍ଜିଲିଂ ନା ହାୱଡ଼ା? ପଶ୍ଚିମବଙ୍ଗ, ଓକେ, କୋଲକାତା ହେବ ନା? ପଶ୍ଚିମବଙ୍ଗର ରାଜଧାନୀ କ'ଣ ହେଇଯିବ? କୋଲକାତା। আমি କୋଲକାତା ମିଷ୍ଟି ମିଷ୍ଟି ରସଗୋଲା ନାଇଁ କି କୋଲକାତା। ଆସ ଆସ ଆସ, 9 ନମ୍ବର କୋଶ୍ଚିନ୍କୁ ଦେଖ। 9 ନମ୍ବର କୋଶ୍ଚିନ୍ ନିଜେ ନିଜେ ପଢ଼ୁଥାଅ ଆଉ ଟିକେ ଟିକେ ନୋଟ୍ ଡାଉନ୍ କରୁଥାଅ। ଠିକ୍ ଅଛି। ନିମ୍ନସ୍ଥ କେଉଁଟି ମୁମ୍ବାଇରେ ନାହିଁ? ରାଜଘାଟ, ଜାହାଙ୍ଗୀର ଆର୍ଟ ଗ୍ୟାଲେରୀ, ସି ସିଦ୍ଧବିନାୟକ ମନ୍ଦିର, ଡି ବୁଟ୍ ହାଉସ୍। ଠିକ୍ ଅଛି, ଆରାମସେ। ଏବେ କହିଲି, ଏଇଟା ଦିଲ୍ଲୀରେ ଅଛି, ରାଜଘାଟଟା ଦିଲ୍ଲୀରେ ଅଛି। ତ ମୁମ୍ବାଇରେ କେଉଁଠୁ ଆସିବ ନା? ରାଜଘାଟ ଯଦି ଦିଲ୍ଲୀରେ ଅଛି, ଆଉ ମୁମ୍ବାଇରେ କେଉଁଠୁ ଆସିବ? ତ ମୁମ୍ବାଇରେ ରାଜଘାଟ ନାହିଁ, ଏଇଟା ଦିଲ୍ଲୀରେ ଅଛି। ଓକେ, ଚାଲ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ସମୟ ବହୁତ କମ୍ ଭିତରେ ସାରିବା। ଆସ, ଏବେ 10 ନମ୍ବର କୋଶ୍ଚିନ୍କୁ ଦେଖ। ଏଲିଫେଣ୍ଟା ଆଇଲ୍ୟାଣ୍ଡ କେଉଁଠାରେ ଅଛି? ଏଲିଫେଣ୍ଟା ଆଇଲ୍ୟାଣ୍ଡ କମ୍ପ୍ଲିଟଲି ଦେଖିବ ଭିଡ଼ିଓକୁ, ଅଧା ଦେଖିବନି। ଶେଷରେ ରହିଛି ବହୁତ ଇନଫୋଗ୍ରାଫି କ୍ଲାସ୍। ଠିକ୍ ଅଛି, ପୁରା ମ୍ୟାପ୍ରେ ଦେଖାହେଇଛି, ତ ଜମାରୁ ବି ମିସ୍ କରିବନି ଅଧା ଦେଖିକିରି, ସମ୍ପୂର୍ଣ୍ଣ ଦେଖିବେ। ଏଲିଫେଣ୍ଟା ଆଇଲ୍ୟାଣ୍ଡ, ଏଲିଫେଣ୍ଟା ଆଇଲ୍ୟାଣ୍ଡଟା କେଉଁଠି ଅଛି? ଆପଣମାନେ ଭାବିବେ କି ଆଣ୍ଡାମାନ ଦେଇଛି, ମାରିଦେବା। ନା ନା ନା, ଜମାରୁ ବି ଏମିତି ଭୁଲ କରିବେନି। ଏଲିଫେଣ୍ଟା ଆଇଲ୍ୟାଣ୍ଡଟା ମୁମ୍ବାଇରେ ଅଛି। ଓକେ, କେଉଁଠି ଅଛି? Option A, Mumbai. Elephanta island Mumbai. ଆପଣମାନେ ବି ଚେକ୍ କରିପାରିବେ। ଠିକ୍ ଅଛି, କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ମଧ୍ୟ ଜଣାଇବେ। ଠିକ୍ ଅଛି, 11 ନମ୍ବର କୋଶ୍ଚିନ୍କୁ ଆସ। ନିମ୍ନରେ କେଉଁ ଦର୍ଶନୀୟ ସ୍ଥାନଟି ଦିଲ୍ଲୀରେ ନାହିଁ? କେଉଁଟା ଦିଲ୍ଲୀରେ ନାହିଁ ଟିକେ ଦେଖିଲ। ହଁ, କୁତୁବ ମିନାର ଆମେ ଦେଖିଛେ, ଦିଲ୍ଲୀରେ ଅଛି। ରାଷ୍ଟ୍ରପତି ଭବନ ମଧ୍ୟ ଦିଲ୍ଲୀରେ ଅଛି। ଅପସନ୍ ସିରେ ଇଣ୍ଡିଆ ଗେଟ୍, ଇଣ୍ଡିଆ ଗେଟ୍ ମଧ୍ୟ ଦିଲ୍ଲୀରେ ଅଛି। ବଟ୍ ଏଟା ତ ମୁମ୍ବାଇରେ ଅଛି ନା? ଏଟା ତ ମୁମ୍ବାଇ, ମୁମ୍ବାଇ ହେ ମେରେ ଜାନ। Gate of India, Gate of India, ଏଟା most important question. Gate of India ବହୁତ ମାନେ ସବୁକିଛି ଏଣ୍ଟ୍ରାନ୍ସ ହେଉ କିମ୍ବା କୌଣସି ବି ଏକ୍ଜାମ୍ ହେଉ, ଏଇଟା ପଡ଼ୁଛି ଗେଟ୍ ଅଫ୍ ଇଣ୍ଡିଆ, ଯେଉଁଟାକି ମୁମ୍ବାଇରେ ରହିଛି। ଚାଲ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। 12 ନମ୍ବର କୋଶ୍ଚିନ୍କୁ ଆସ। 12 ନମ୍ବର କୋଶ୍ଚିନ୍ରେ ଦେଖ, ସୁପ୍ରିମକୋର୍ଟ କେଉଁ ସହରରେ ଅଛି? ବହୁତ ଇଜି। ହାଇକୋର୍ଟ କହିଲେ ତୁମେମାନେ କରିଦେବ କଟକ, ଆଉ ସୁପ୍ରିମକୋର୍ଟ କହିଲେ ଦିଲ୍ଲୀ କରିବ। ଓକେ, ଦିଲ୍ଲୀ, ଦିଲ୍ଲୀରେ ଅଛି ସୁପ୍ରିମକୋର୍ଟ। କ୍ଲିଅର? ଦିଲ୍ଲୀରେ ଅଛି ସୁପ୍ରିମକୋର୍ଟ। ଓକେ, ଚାଲ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। କିନ୍ତୁ ହାଇକୋର୍ଟ କହିବେ ଯଦି ଆପଣମାନେ କ'ଣ କରିବେ? କଟକ, କଟକ, କଟକ high court. Okay, ଏବେ 13 ନମ୍ବର କୋଶ୍ଚିନ୍କୁ ଆସ। ଜୀବନଯାପନର ଶୈଳୀକୁ ଆମେ କ'ଣ କହିବା? ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଓକେ, ଯେଉଁଟା ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ମୁଁ କହିଦେବି। ଏଟା କିଛି ଏତେ କିଛି ଇମ୍ପୋର୍ଟାଣ୍ଟ ନୁହଁ। ଜୀବନଯାପନ ଶୈଳୀକୁ ଆମେ କ'ଣ ବୋଲି କହିବା? ଅପସନ୍ ସି, ଜୀବନଧାରା। ଠିକ୍ ଅଛି, ଜୀବନଧାରା ବୋଲି କହିବା। ଯଦି ମନେ ରଖୁଛନ୍ତି ଭଲ କଥା, ନହେଲେ କିଛି ଅସୁବିଧା ନାହିଁ। 14 ନମ୍ବର କୋଶ୍ଚିନ୍କୁ ଆସ। ଏଇଟା ଇଜି କୋଶ୍ଚିନ୍ଟା, କିଛି କହିବା ବି ଆବଶ୍ୟକ ନୁହଁ। ଠିକ୍ ଅଛି, 14 ନମ୍ବର କୋଶ୍ଚିନ୍କୁ ଦେଖ, ନିଜେ କରିପାରିବ। ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଦେଶ ବିଦେଶର ଖବର ଘରେ ବସି ଦେଖି ହୁଏ ନାହିଁ। ଏ ଭିତରୁ କେଉଁଟା ଆମେ ଘରେ ଦେଖିପାରିବାନି? ମୋବାଇଲରେ ଦେଖିପାରିବା, କମ୍ପ୍ୟୁଟରରେ ମଧ୍ୟ ଦେଶ ବିଦେଶର ଖବର ଦେଖିପାରିବା, ଟେଲିଭିଜନରେ ମଧ୍ୟ ଦେଖିପାରିବା, କିନ୍ତୁ ରେଡ଼ିଓରେ ଖାଲି ଶୁଣିପାରିବ। ଓକେ, ଖାଲି ଅଡ଼ିବୁଲ୍ ହୁଏ, ଭିଜିବୁଲ୍ ହୁଏ ନାହିଁ, ମାନେ ଆମେ ଦେଖିପାରିବା ନାହିଁ ରେଡ଼ିଓରେ। ଓକେ, କଣ୍ଟେଣ୍ଟ ଭଲ ଲାଗୁଛି ତ? ଆସିବ ପିଲେ, ଆସିବ। ଠିକ୍ ଅଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କନଫର୍ମ ଆସିବ। ଠିକ୍ ଅଛି, ଆସ 15 ନମ୍ବର କୋଶ୍ଚିନ୍କୁ ଦେଖ। ମହେଞ୍ଜୋଦାର ସଭ୍ୟତା କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ଆମର ସେ ସମୟରେ କ'ଣ ହେଇଥିଲା? ମହେଞ୍ଜୋଦାର ଆଉ ହରପ୍ପା ବୋଲି ଦୁଇଟା ସଭ୍ୟତା ଗଢ଼ି ଉଠିଥିଲା। ତ ଏଇ ମହେଞ୍ଜୋଦାରଟା କେଉଁଠି ହେଇଥିଲା ପିଲେ? ସିନ୍ଧୁ ନଦୀ କୂଳରେ। ଓକେ, ସିନ୍ଧୁ ନଦୀ କୂଳରେ ମହେଞ୍ଜୋଦାର ସଭ୍ୟତା ଗଢ଼ି ଉଠିଥିଲା। ଠିକ୍ ଅଛି, ଚଲ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। 16 ନମ୍ବର କୋଶ୍ଚିନ୍କୁ ଆସ। ମୁଁ ସବୁବେଳେ ଗୋଟେ ଗୋଟେ ଭିଡ଼ିଓ ଏମିତି ଦେଇଦେବି, ଆପଣ ଦେଖି ଚାଲନ୍ତୁ, ମାଡ଼ି ଚାଲନ୍ତୁ ଆଗକୁ। ଠିକ୍ ଅଛି, କେଉଁଟି ଏକ ଉତ୍ତର ଭାରତର ରାଜ୍ୟ? ଠିକ୍ ଅଛି, କେଉଁଟା ଗୋଟେ ଉତ୍ତର ଭାରତର ରାଜ୍ୟ? ଆପଣଙ୍କୁ ପ୍ରଥମେ ମୁଁ ଇନଫୋଗ୍ରାଫି ଦେଖେଇବି। ଆପଣମାନେ ସିମ୍ପଲି ଏଠି କ୍ଲିକ୍ କରନ୍ତୁ, ଏମିତି କରିଦେବେ, ଏମିତି ଦୁଇଟା ଗାର କରିଦେବେ। ଠିକ୍ ଅଛି, ଏଇପଟେ ଲେଖିବେ ଇଷ୍ଟ, ଏଇପଟେ ଲେଖିବେ ୱେଷ୍ଟ, ଏଇପଟେ ଲେଖିବେ ନର୍ଥ, ଆଉ ଏଇପଟେ ଲେଖିବେ ସାଉଥ। ଓକେ, ପୂର୍ବ, ପଶ୍ଚିମ, ଉତ୍ତର। ଓକେ, ନର୍ଥ ମାନେ ଏଇଟା ଉତ୍ତର। ଓକେ, ତ ମୁଁ ଏବେ ଆପଣଙ୍କୁ ଇନଫୋଗ୍ରାଫି ଦେଖାଉଛି, ଦେଖନ୍ତୁ, ଟିକେ ଭଲସେ ଦେଖିଦିଅନ୍ତୁ। ଟିକେ ୱେଟ୍ କରନ୍ତୁ। ଦେଖ ଏଠି, ଦେଖ ଏଠି ପଞ୍ଜାବ ଦେଖୁଛ, ଏଠି ଉତ୍ତର ପଟେ ରହିଛି, ହଁ କି ନାହିଁ? ପଞ୍ଜାବଟା ଆମର ଉତ୍ତର ପଟେ ରହିଛି। ଦେନ୍ ଏଇ ପାଖରେ ଦେଖ, ଏଠି ହରିୟାଣା ଅଛି, ହେଲା। ଏଇ ଯେଉଁ ନେଳି କଲର ଦେଖୁଛ, ଏଇଟା ହେଉଛି ହରିୟାଣା। ଓକେ, ହରିୟାଣାଟା କେଉଁ ପଟେ ରହିଛି? ହରିୟାଣାଟା କେଉଁ ପଟେ ରହିଛି ଦେଖିପାରିଲେ? ହରିୟାଣାଟା ଦେଖୁଛନ୍ତି ନା, ଏଇ ନର୍ଥ ପଟେ ହିଁ ରହିଛି, ଏଇପଟେ ଅଛି। ଓକେ, ହରିୟାଣା ଏଇ ନର୍ଥ ପଟେ ରହିଛି। ନର୍ଥରେ ଏଇ ହିମାଚଳ ପ୍ରଦେଶ ଅଛି, ଜାମ୍ମୁ କାଶ୍ମୀର ଅଛି, ପଞ୍ଜାବ ଅଛି, ଉତ୍ତରାଞ୍ଚଳ ଅଛି, ଦିଲ୍ଲୀ ଅଛି। ଠିକ୍ ଅଛି, ବୁଝିପାରିଲେ ତ? ଏଠି ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଏଠି ଦେଖାଉଛି, ଟିକେ ୱେଟ୍ କରନ୍ତୁ। ଏବେ ଦେଖନ୍ତୁ, ଏବେ ପଚାରିଥିଲା କି ଉତ୍ତରରେ କେଉଁ ରାଜ୍ୟ ଅଛି, ଜାଣିପାରିବେ? ୟେସ୍ ଅର୍ ନୋ? ଆରାମସେ କରିଦେଇପାରିବେ। ଉତ୍ତରରେ କେଉଁ ରାଜ୍ୟଟା ଅଛି? ଉତ୍ତରରେ ଏବେ ଆମେ ଦେଖିଲେ ନା, ହରିୟାଣା ଅଛି। ଓକେ, ଉତ୍ତରରେ ଆମର ଭାରତର ଉତ୍ତରରେ କେଉଁ ରାଜ୍ୟଟା ଅଛି? ହରିୟାଣା। ମନେ ରହିବ। ଚଲ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଏଇ ଇନଫୋଗ୍ରାଫିକ୍ ଆମେ ଦେଖିଲେ, ଇନଫୋଗ୍ରାଫି ଦେଖିଲେ କ'ଣ ହେବ ନା, ଆରାମସେ ମନେ ରହିଯିବ। ଓକେ, ତ ଦେଖ, ଏଇ 17 ନମ୍ବର କୋଶ୍ଚିନ୍କୁ ଆସ, କ'ଣ ଦେଇଛି ଦେଖ। କେଉଁ କେନ୍ଦ୍ରଶାସିତ ଅଞ୍ଚଳଟି ପୂର୍ବ ଉପକୂଳରେ ଅବସ୍ଥିତ? କେଉଁଟା ପୂର୍ବ ଉପକୂଳରେ ଅବସ୍ଥିତ, ମାନେ ପୂର୍ବ ପଟେ ଆଉ। ଠିକ୍ ଅଛି, ଦେଖ, ଲାକ୍ଷାଦ୍ୱୀପ ଅଛି ନା ପଣ୍ଡିଚେରୀ ନା ଦିଲ୍ଲୀ ନା ଡାମନ ଡିଉ? ଇନଫୋଗ୍ରାଫି ଦେଖିବା ଆମେ ତ, ଇନଫୋଗ୍ରାଫି ଦେଖିବା ନା। ପଚାରିଛି କି କେଉଁଟା ପୂର୍ବ ଉପକୂଳରେ। ଓକେ, ଦେଖ ଇନଫୋଗ୍ରାଫିକ୍ ଦେଖ, ପୂର୍ବ, ମୁଁ କହିଥିଲି ଏମିତି ଗାର କାଟିଦେବ ବୋଲି। ଠିକ୍ ଅଛି, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ଓକେ, ପୂର୍ବ ମାନେ ଏଇ ପଟେ ହିଁ ଥିବ। ଠିକ୍ ଅଛି, ତ ଏଇପଟେ ଦେଖ, ଏଇଠି ତ ଆଉ କିଛି ନାହିଁ, ଏଠିକି ରହିଛି। ଠିକ୍ ଅଛି, ଟିକେ ଏଠି ରହିଛି ନା, ଏଠି ପଣ୍ଡିଚେରୀ ରହିଛି। ଇଏ ବହୁତ ଦୂରରେ ଡାମନ ଡିଉ ଅଛି, ହେଲା, କିନ୍ତୁ ଏଠି ପଣ୍ଡିଚେରୀ ଏଇ ପୂର୍ବ ଉପକୂଳରେ ରହିଛି। ଓକେ, ତ ଦେଖ ଏଠି, ସେଠି ଇନଫୋଗ୍ରାଫି ଦେଖିଲେ, ଏଠି ଦେଖନ୍ତୁ, ଫୁଲ୍ ଇନଫୋଗ୍ରାଫି ସହିତ ଦେଖିବା, କିଛି ଅସୁବିଧା ନାହିଁ, ଯାହାଫଳରେ ଆପଣଙ୍କର ମନେ ରହିଯିବ। ଓକେ, କେଉଁ କେନ୍ଦ୍ରଶାସିତ ଅଞ୍ଚଳଟା ପୂର୍ବ ଉପକୂଳରେ ଅଛି ରେ? ଏବେ ଆମେ ଦେଖିଲେ କେଉଁଟା? ପଣ୍ଡିଚେରୀ। ଓକେ, କ୍ଲିଅର। ପୂର୍ବ ଉପକୂଳରେ ପଣ୍ଡିଚେରୀ ଅଛି, ଆମେ ଦେଖିଲେ। ଏଇଠି ଦେଖୁଛ ନା, ପୂର୍ବ ଉପକୂଳ ଏଇପଟଟା। ଠିକ୍ ଅଛି, ଏଇ ଯେଉଁ ଚିତ୍ରଟା ଦେଖୁଛ। ଆସ ପରବର୍ତ୍ତୀ କୋଶ୍ଚିନ୍, 18 ନମ୍ବର କୋଶ୍ଚିନ୍କୁ ଆସ। ଏଇଟା ପିଲାମାନେ ଭୁଲ କରିବେ, କିନ୍ତୁ ଭୁଲ କରିବ ନାହିଁ। ଦେଖ, କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ମଧ୍ୟରେ କେଉଁଟି ଆୟତନରେ ସବୁଠାରୁ ବଡ଼? କେଉଁଟା ଆୟତନରେ ସବୁଠାରୁ ବଡ଼? ଡାମନ ଡିଉ, ଲାକ୍ଷାଦ୍ୱୀପ, ପଣ୍ଡିଚେରୀ ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ? ଏଠି ପୁରା ଇନଫୋଗ୍ରାଫିକ୍ର ସହିତ ଦେଖେଇବି, ଦେଖନ୍ତୁ, ଆରାମସେ ଦେଖନ୍ତୁ। ଗୋଟି ଗୋଟି କରିକି ଦେଖାଉଛି। ଦେଖ ଏଠି, ଦେଖ ଏଠି ତ ଚଣ୍ଡିଗଡ଼ ଦେଖ, ସରି, ଟିକିଏ ୱେଟ୍ କର। ଦେଖ, ଏଠି ଡାମନ ଡିଉ ଅଛି, ଦେଖିପାରୁଛ? ଏଇଠି ଡାମନ ଡିଉ ଦେଖୁଛ, ଏତିକି, କେବଳ ଏତିକି ମାତ୍ର ଛୋଟ ଜାଗାଟା। ଠିକ୍ ଅଛି, ଏପଟେ ଦେଖ, ଲାକ୍ଷାଦ୍ୱୀପକୁ ଦେଖୁଛ? ଏଠି ଲାକ୍ଷାଦ୍ୱୀପକୁ ଦେଖ, ଦେଖ, ତୁମେ ମାନେ ନିଜେ ଦେଖ, କେଉଁଟା ତୁମକୁ ବଡ଼ ଲାଗୁଛି ମୋତେ କହିବ। ହଁ, ଏଠି ଲାକ୍ଷାଦ୍ୱୀପ ରହିଛି। ଓକେ, ଆଉ ପଣ୍ଡିଚେରୀ ଦେଖୁଛ? ଏଇଟା ଏଇଠୁ ଏତିକି କେବଳ ଏଇ ଯେଉଁ ଟିକିଏ ଜାଗା ଦେଖୁଛ, ଏଇଟା ହେଉଛି ପଣ୍ଡିଚେରୀ ଲେଖା ହେଇଛି, ଦେଖିପାରୁଛନ୍ତି? ଠିକ୍ ଅଛି। କିନ୍ତୁ ଏବେ ମୋତେ ଟିକେ କହିବେ, ଏଇଠି ଦେଖିପାରୁଛନ୍ତି ଡାମନ ଡିଉ? ଓକେ, ଏଠି ପୁରା କ୍ଲିଅରଲି ଦେଖିପାରୁଛନ୍ତି ନା? ଏଠୁ ଏତିକି ଯାକ ଅଛି ଡାମନ ଡିଉ। ଓକେ, ସରି, ଡାମନ ଡିଉ କହୁଛି, ଆଣ୍ଡାମାନ ଆଣ୍ଡ ନିକୋବର ଆଇସଲ୍ୟାଣ୍ଡ। ଠିକ୍ ଅଛି, ସରି, ରିଏଲି ସରି, ଆବସେଣ୍ଟ ମାଇଣ୍ଡରେ କହିଦେଲି। ଓକେ, କ'ଣ କେଉଁଟା ଏଇଟା ସବୁଠୁ ବଡ଼ କି ନାହିଁ ଦେଖୁଛ ନା? ଏତିକି ଜାଗା କଭର କରୁଛି କେଉଁଟା? ଆଣ୍ଡାମାନ ଆଣ୍ଡ ନିକୋବର ଆଇସଲ୍ୟାଣ୍ଡ। ଠିକ୍ ଅଛି, ଡାମନ ଡିଉ କହିଦେଲି। ହଁ, ଓକେ, ଆଣ୍ଡାମାନ ନିକୋବର ଆଇସଲ୍ୟାଣ୍ଡ ଦେଖିପାରିଲ ନା? ପୁରା ଇନଫୋଗ୍ରାଫି ସହିତ ଦେଖେଇଲି। ଦେଖିପାରୁଛନ୍ତି? ଓକେ, ଏବେ କୋଶ୍ଚିନ୍କୁ ଯିବା। ଏବେ ଇନଫୋଗ୍ରାଫି ତ ଆମେ ଦେଖିଲେ। ଏଇଠି କୁହ ତ, କେଉଁଟା ସବୁଠୁ ବଡ଼ ହେବ? ଏବେ ଆମେ ଇନଫୋଗ୍ରାଫିରେ ଦେଖିଲେ କି ନାହିଁ? ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ ଦେଖିଲ ନା? ସେ କେଡ଼େ ବଡ଼ ଦେଖାଯାଉଥିଲା। କେଉଁଟା ବଡ଼ ତାହେଲେ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଠିକ୍ ଅଛି, ଚାଲ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। 19 ନମ୍ବର କୋଶ୍ଚିନ୍କୁ ଆସ। ଫୁଲ୍ ଇନଫୋଗ୍ରାଫି ଲାଇକ୍ ଆଉ ସେୟାର ପିଲାମାନେ କରି ଚାଲିବ। ପୁରା ଫୁଲ୍ ଲାଇକ୍ ଆଉ ସେୟାର ହେଇଯାଉ। 1K ମାନେ 1K, 10K ମାନେ 10K, ପୁରା ଲାଇକ୍ ଆଉ ସେୟାର ହେଇଯାଉ। ଠିକ୍ ଅଛି। ଯେଉଁ ପ୍ରାକୃତିକ ସ୍ଥଳ, ଠିକ୍ ଅଛି, ଯେଉଁ ପ୍ରାକୃତିକ ସ୍ଥଳଭାଗ ତିନି ପଟେ ଜଳ ରହିଥିବ, ଠିକ୍ ଅଛି, ଧରି ନିଆଯାଉ ଏଇଟା ଗୋଟେ ଏମିତି। ଓକେ, ମାନେ ଏଇପଟେ ବି ଜଳ ଅଛି, ଠିକ୍ ଅଛି, ଏଇପଟେ ଜଳ ଅଛି, ଏଇଠି ମଧ୍ୟ ଜଳ ଅଛି, ଆଉ ଏଠି ମଧ୍ୟ ଜଳ ଅଛି। ଠିକ୍ ଅଛି, ଏଠି ଏଇଠୁ ଏତିକି ଏମିତି ସ୍ଥଳଭାଗ ହେଇକିରି ଅଛି। ଓକେ, ଏଗୁଡ଼ାକ ସବୁ ସ୍ଥଳଭାଗ, ଆଉ ଏଇପଟେ ଯେଉଁ ଏଗୁଡ଼ାକ ଦେଖୁଛ, ଏଗୁଡ଼ା ସବୁ ଜଳଭାଗ। ତ ଆମେ ଆକୁ କ'ଣ କହିବା? ଦେଖ, ମୁଁ ଫୁଲ୍ ଇନଫୋଗ୍ରାଫି ଦେଖାଉଛି, ଏଠି ଭଲସେ ଟିକେ ଲକ୍ଷ୍ୟ କର, ଏଠି ତୁମମାନଙ୍କୁ ହେଲ୍ପଫୁଲ୍ ହେବ ଯେଉଁଟା ମୁଁ ଦେଖାଉଛି। ଦେଖ, ଏଠି ଦେଖୁଛ ନା? ଏଇଠୁ ଏମିତି ହେଇଛି, ଏମିତି ହେଇକିରି ଏମିତି ପର୍ଯ୍ୟନ୍ତ ଆସିଛି। ଠିକ୍ ଅଛି, ଦେନ୍ ଏମିତି ହେଇକିରି ଏଇଠୁ ଏମିତି ରହିଛି। ଏଗୁଡ଼ାକ ଯେଉଁ ଦେଖୁଛ ନା, ଏଇପଟେ ସବୁ ଜଳ, ଏରାକ ସବୁ ଜଳ ହେଲା, ଏରା ସବୁ ଜଳ। ତ କେତେ ଭାଗରୁ ହେଇକିରି ଅଛି? ତିନି ପଟେ ଜଳ ଅଛି, ଏପଟେ ଜଳ ଅଛି, ଏପଟେ ଜଳ ଅଛି, ଏପଟେ ଜଳ ଅଛି, ଆଉ ଏଇ ମଝିରେ ନା ଏଇଟା ସ୍ଥଳ ଭାଗଟା ହେଲା। ଯେମିତିକି ଏଠି ମୁଁ ଗୋଟେ ପିକ୍ଚର ତୁମମାନଙ୍କୁ ଦେଖେଇବି। ଦେଖ, ସାଉଥ କୋରିଆଟା ଦେଖୁଛ? ଏଠି ସାଉଥ କୋରିଆଟା ଦେଖିପାରୁଛ ନା? ପୁରା କ୍ଲିଅରଲି ଦେଖାଯାଉଛି। ଦେଖ, ସାଉଥ କୋରିଆ ଦେଖୁଛ? ଏଇପଟ ମାନେ ଏଇ ତିନି ପଟୁ ଜଳ ଅଛି। ଠିକ୍ ଅଛି, ଏମିତି ହେଇଛି। ଦେଖ, ଦେଖ, ଭଲସେ ଦେଖ। ଏଇଠୁ ଏମିତି ହେଇକିରି ଅଛି, ମାନେ ଏଇପଟେ ବି ଜଳ, ଏଇପଟେ ବି ଜଳ, ଏଇପଟେ ବି ଜଳ। ଓକେ, ତିନି ପଟୁ ଜଳ ଘେରିକି ରହିଛି। ତ ତିନି ପଟୁ ଜଳ ଘେରିକି ରହିଲେ ଆମେ ତାକୁ କ'ଣ ବୋଲି କହିବା ନା ଉପଦ୍ୱୀପ କହିବା। ଓକେ, ଉପଦ୍ୱୀପ, ଇଂଲିଶରେ ତାକୁ ଆମେ ପେନିନସୁଲାର ବୋଲି କହୁ। ଠିକ୍ ଅଛି, ତିନି ପଟେ ଯଦି ଜଳ ଘେରିକି ରହିଲା, ତାକୁ ଆମେ କ'ଣ ବୋଲି କହିବା? ତିନି ପଟେ ମାନେ ଉପଦ୍ୱୀପ କହିବା। ଓକେ, ଆଉ ଚାରିପଟୁ ଦେଖ, ଚାରିପଟୁର ଗୋଟେ ଇନଫୋଗ୍ରାଫି ରହିଛି, ଦେଖିଦିଅନ୍ତୁ। ଏଠି ଦେଖିପାରୁଛନ୍ତି? ଏଠି ଦେଖିପାରୁଛନ୍ତି କି? ପୁରା ଚାରିପଟୁ ଏମିତି ଜଳ ଘେରି ହେଇକି ଅଛି। ଓକେ, ଯଦି ଚାରିପଟୁ ଘେରି ହେଇକି ରହିଛି, ତାହେଲେ ଆମେ ତାକୁ ଦ୍ୱୀପ ବୋଲି କହିପାରିବା। ଦ୍ୱୀପ ମଝିରେ ଏଇଟା ଯେଉଁ ଦେଖୁଛ, ଏଇଟା ଗୋଟେ ସ୍ଥଳଭାଗ, ଚାରିପଟେ ଜଳ ଘେରି ହେଇକି ରହିଥିଲେ ଦ୍ୱୀପ। ଓକେ, ଚାଲ ପରବର୍ତ୍ତୀ କୋଶ୍ଚିନ୍ ଯିବା। 20 ନମ୍ବର କୋଶ୍ଚିନ୍କୁ ଆସ। ଜଳ ସମ୍ପଦ ସୁରକ୍ଷା ପାଇଁ ଆମେ କ'ଣ କରିବା? ଜଳ ସମ୍ପଦ, ଜଳ ସୃଷ୍ଟି କରିବା, ଜଳ କମ୍ ବ୍ୟବହାର କରିବା, ଜଙ୍ଗଲ ସୃଷ୍ଟି କରିବା, ଜଳର ଅପବ୍ୟବହାରକୁ ବନ୍ଦ କରିବା। ଆମେ ଜଳ ସମ୍ପଦ, ଜଳ ହେଉଛି ଜୀବନ, ଜଳ ହିଁ ଜୀବନ। ଠିକ୍ ଅଛି, ଜଳକୁ ମଧ୍ୟ ଆମେ ସୁରକ୍ଷିତ ରଖିବା ଆବଶ୍ୟକ। ଦିନେ ନା ଦିନେ ଜଳ ମଧ୍ୟ ପିଲେ ସରିଯିବ। ଠିକ୍ ଅଛି, ଆଉ ପାଇବାନି। ତ ଜଳକୁ ମଧ୍ୟ ଆମେ କନଜରଭେସନ୍ କରିବା। ତ ଦେଖ, ତାହେଲେ କେଉଁଟା ହେବ? ଜଳ ସମ୍ପଦକୁ ଆମେ ସୁରକ୍ଷା ପାଇଁ କ'ଣ କରିବା? ଆମେ କାହିଁକି ଅପବ୍ୟବହାର କରିବା? ଆମେ ଜଳର ଆମକୁ ଯେତିକି ଦରକାର ଆମେ ସେତିକି ହିଁ କରିବା। ଠିକ୍ ଅଛି, ବ୍ୟବହାର କରିବା। ଆମେ ଜଳର ଯଦି ଅପବ୍ୟବହାରକୁ ଦୂରେଇ ଦେବା, ତାହେଲେ ଆମେ ଜଳ ସୁରକ୍ଷିତ ଭାବରେ ରଖିପାରିବା। ଠିକ୍ ଅଛି, ଚାଲ ପରବର୍ତ୍ତୀ କୋଶ୍ଚିନ୍, 21 ନମ୍ବର କୋଶ୍ଚିନ୍ ଆସ। ଇଂରେଜମାନେ ପ୍ରଥମେ କେଉଁଠାରେ ବ୍ୟବସାୟ ଆରମ୍ଭ କଲେ? ଏ ଯେଉଁ ଇଂରେଜମାନେ ଆସିଲେ, ତ ସର୍ବପ୍ରଥମେ ସେମାନେ କେଉଁଠାରେ ବ୍ୟବସାୟ ବାଣିଜ୍ୟ ଆରମ୍ଭ କଲେ? ଜାହାଙ୍ଗୀର ଦେଇଥିଲେ ପାରମିସନ୍, ଠିକ୍ ଅଛି। ତ ସେମାନେ ପ୍ରଥମେ ସୁରତ, ଠିକ୍ ଅଛି, ସୁରତରେ ସେମାନେ ବ୍ୟବସାୟ ଆରମ୍ଭ କଲେ। ଇଂରେଜମାନେ ନିଜର ବାଣିଜ୍ୟ ବ୍ୟବସାୟ ସୁରଟରୁ ଆରମ୍ଭ କରିଥିଲେ। ଠିକ୍ ଅଛି, ମନେ ରହିବ। 22 ନମ୍ବର, ଚାଲ କେରଲା ଆଡ଼େ ଟିକେ ପଳେଇବା। ଲୁଣି ମାଟିରେ କ'ଣ ଅଧିକ ଚାଷ ହୁଏ? ଧାନ, ଗହମ, ମକା, ନଡ଼ିଆ। ଲୁଣି ମାଟି ଦେଖିବ ନା, ଏଇ ଯେଉଁ ଆମର କେରଳା, ଗୋଆ ଆଡ଼େ ଦେଖିବ ଟିକେ, ସେପଟେ ଲୁଣିଆ ମାଟି, ତ ସେଠି ବେଶୀ ନଡ଼ିଆ ଚାଷ ହୁଏ। ଓକେ, ନଡ଼ିଆ ଚାଷ ହୁଏ। ଓକେ, ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଆମ ରାଜ୍ୟର କେଉଁଠାରେ ଇସ୍ପାତ କାରଖାନା ରହିଛି? ଓକେ, ଇସ୍ପାତ ମାନେ ଲୁହା। ଓକେ, ଲୁହା କାରଖାନା କେଉଁଠି ରହିଛି? ଆଉ କେଉଁଠି ରହିବ ଲୁହା କାରଖାନା? ଗୋଟିଏ ତ ଜାଗା, ରାଉରକେଲା। ଓକେ, ହେଲେ ହେଲେ ହେଲାରେ, ନହେଲେ ରାଉରକେଲା। ଠିକ୍ ଅଛି, ତ ରାଉରକେଲାରେ ହିଁ ଆମର ଇସ୍ପାତ କାରଖାନା ରହିଛି। ଓକେ, ମନେ ରହିବ, ଇସ୍ପାତ କାରଖାନା କେଉଁଠି ରହିଛି? ରାଉରକେଲା। ଓକେ, ଇସ୍ପାତ କାରଖାନା। ଠିକ୍ ଅଛି, ଚାଲନ୍ତୁ, ଆଜି ପାଇଁ ଗୋଟେ ମୋଟିଭେସନ୍ ରହିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, APJ Abdul Kalam କ'ଣ କହିଥିଲେ? ସେ କହିଥିଲେ କି ପ୍ରତ୍ୟେକ ଯନ୍ତ୍ରଣା ଏକ ଶିକ୍ଷା ଦେଇଥାଏ। ଯଦି କିଛି ଯନ୍ତ୍ରଣା ଆମକୁ ମିଳୁଛି, ପାଉଛେ ଆମେ କେଉଁଠୁ ବି, ତ ସେଠୁ ଆମେ କିଛି ବି ଶିଖିଥାଉ ଏବଂ ପ୍ରତ୍ୟେକ ଶିକ୍ଷା ଜଣେ ବ୍ୟକ୍ତିଙ୍କୁ ପରିବର୍ତ୍ତନ କରିଦେଇଥାଏ। ଆମକୁ ଯନ୍ତ୍ରଣା ହେଲା, ପ୍ରଥମେ ଆମେ କିଛି ଯନ୍ତ୍ରଣା ପାଇଲେ, କିନ୍ତୁ ଆମେ ସେଇଠୁ କିଛି, ତାର ମାନେ ଆମେ ସେଇଠୁ କିଛି ଲର୍ନ କଲେ। ଠିକ୍ ଅଛି, ଆମେ ସେଇଠୁ କିଛି ଶିଖିଲେ, ଆଉ ଯାହାଫଳରେ ଜଣେ ବ୍ୟକ୍ତି କ'ଣ ହେଉଛି? ପାରମାନେଣ୍ଟଲି ପରିବର୍ତ୍ତନ ହେଇଯାଉଛି। ଠିକ୍ ଅଛି, ତା ଭିତରେ ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜ ଆସୁଛି। ତ ଆମକୁ ବଦଳିବାକୁ ହେବ। ଠିକ୍ ଅଛି, ଭବିଷ୍ୟତରେ ଯଦି କିଛି କରିବାର ଅଛି। ଠିକ୍ ଅଛି, ତ ଆପଣମାନେ ଯଦି ଜଏନ୍ କରିନାହାନ୍ତି, ତେବେ ଜଏନ୍ କରିବେ। ଠିକ୍ ଅଛି, ଏଇ କ୍ଲାସରୁମ୍ ଆଇଡ଼ିକୁ ୟୁଜ୍ କରିକିରି ହିଁ ଜଏନ୍ କରିବେ। ଠିକ୍ ଅଛି, ଗୋଟେ କମ୍ପ୍ଲିଟଲି କୋର୍ସ ଆପଣମାନେ ପାଇଯିବେ, ମିଶନ ଶିଶୁ ବିକାଶ। ଠିକ୍ ଅଛି, ତ ଆପଣମାନଙ୍କୁ ଆଉ ବେଶୀ କିଛି କହିବିନି। ଯଦି ଆପଣମାନେ ଟିଚମେଣ୍ଟରେ କ୍ଲାସ୍ କରିନାହାନ୍ତି, ମଧ୍ୟ ଏନରୋଲ୍ କରିନାହାନ୍ତି, କରିଦେବେ। ଆଉ ଗୋଟିଏ ରିକ୍ୱେଷ୍ଟ ତ ରହିବ ଆପଣମାନଙ୍କୁ, ସାଙ୍ଗସାଥିମାନଙ୍କୁ ଟିକେ ଲାଇକ୍ ଆଉ ସେୟାର କରିଦେବେ। ଠିକ୍ ଅଛି, ଲାଇକ୍ ସେୟାରର ବର୍ଷା ହେଇଯିବା ଦରକାର। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ଆଉ କେମିତି ଲାଗିଲା ଭିଡ଼ିଓ, ଆପଣମାନେ ନିଶ୍ଚିତ ଭାବରେ ଗୁଲୁଗୁଲା ଖାଇଲା ଭଳି କମେଣ୍ଟ ସେକ୍ସନରେ କମେଣ୍ଟ କରିକିରି ନିଶ୍ଚିତ ଭାବରେ ଜଣାଇବେ। Thank you so much, thank you so much ରେ। ଜୟ ଜଗନ୍ନାଥ।